ବାଲୁଗାଁ ନିକଟସ୍ଥ ଅଠରବାଟିଆ ପଞ୍ଚାୟତ ଗବପଦର ଗାଁରେ ରୁହନ୍ତି ଛୁଆପିଲା ଓ ସ୍ତ୍ରୀ ଟିକିନାଙ୍କ ସହ କୃଷ୍ଣଚନ୍ଦ୍ର। ଭଙ୍ଗା ଦଦରା କୁଡ଼ିଆଟି ହେଉଛି ତାଙ୍କ ପାଇଁ ବାସସ୍ଥାନ। ପରିବାର ପ୍ରତିପୋଷଣ ପାଇଁ କୃଷ୍ଣ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଧରିବା ପାଇଁ ଚିଲିକା ଗର୍ଭ ମଧ୍ୟକୁ ଯାଆନ୍ତି, ଆଉ ଫେରୁ ଫେରୁ ହୋଇଯାଏ 7 ଦିନ। କେବେ କେବେ କିଛି ଧରି ଆଣନ୍ତି ତ କେବେ କେବେ ଖାଲି ହାତରେ ଫେରିଆସନ୍ତି। ଏପାଖେ ବାପା ମାଆଙ୍କ ବାଟକୁ ଚାହିଁ ବସିଥାନ୍ତି ପିଲାମାନେ। ଆଣିଥିବା ସାମୁଦ୍ରିକ ଜୀବନକୁ ନିକଟସ୍ଥ ମାଲିକଙ୍କ ଦ୍ୱାରା ଗୋଦାମ ଗୃହରେ ବିକ୍ରି କରିଥାନ୍ତି। ତାପରେ ସେଠାରୁ ହିଁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ଦେଶ ବିଦେଶକୁ ରପ୍ତାନୀ ହୋଇଥାଏ।
ମୂଲ ଲାଗି ଯିବୁ, ଆଣିବୁ, ଖାଇବୁ। ଗଲା ଦିନ ଖାଇବୁ, ନଗଲା ଦିନ ଉପାସ ଶୋଇବୁ। ଏଇଭଳିଆ ଏମିତି ହେଇକି ଚଳିବୁ ଆଉ।
କୃଷ୍ଣଙ୍କ କହିବା ମୁତାବକ ସରକାର ମାଛ ଧରାଳିମାନଙ୍କୁ କୌଣସି ଉପାୟରେ ସାହାଯ୍ୟ ସହଯୋଗ କରିନାହାନ୍ତି। ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ଲାଗି ଘର ଖଣ୍ଡିଏ ନାହିଁ। ମାଛ ଧରାଳିମାନେ ଧରିଥିବା ମାଛ ଚିଙ୍ଗୁଡ଼ିକୁ ଗୋଦାମ ମାଲିକମାନେ ରାଜ୍ୟ ବାହାରକୁ ପଠାଇ ଅଧିକ ଲାଭବାନ ହେଉଛନ୍ତି। ହେଲେ ମାଛ ଧରାଳି ଓ ତା ପରିବାର ଭୋକ ଉପାସରେ ଜୀବନ କାଟେ। ଯଦି ସରକାରଙ୍କ ପକ୍ଷରୁ ଏମାନଙ୍କ ପାଇଁ କିଛି ଯୋଜନା କରାଯାଏ, ତେବେ ସେମାନେ 2 ପଇସା ଅଧିକା ରୋଜଗାର କରିବା ସହ ସଠିକ୍ ରୂପରେ ପରିବାର ପ୍ରତିପୋଷଣ କରିପାରନ୍ତେ।
ଏଇଠି ମାଛ ବ୍ୟବସାୟ କରୁଛୁ। ଆମେ ବାହାଣିଆମାନଙ୍କୁ କିଛି ପଇସା ଆଡ଼ଭାନ୍ସ ଆକାରରେ ଦେଇଛୁ, ସେମାନେ ଆଣିକି ମାଛ ଦିଅନ୍ତି। ଆମେ 2 ଟଙ୍କା 3 ଟଙ୍କା କମିଶନ ପାଇକି ତାଙ୍କୁ ଦେଇଦେଉ। ଏଇଠୁ ମାଛ ବି ସୁଦୂର ଆମର ବାହାରି ଷ୍ଟେଟ୍କୁ ଯାଉଛି, କଣ୍ଟ୍ରି ବି ଯାଉଛି, ସେଇଠି ବି ଚଢ଼ା ଦରରେ ବିକ୍ରି ହେଉଛି। କିନ୍ତୁ ଆମେ ତ ତାର ପ୍ରାପ୍ୟ ପାଇପାରୁନୁ। ଆମକୁ ଯେଉଁ ଟଙ୍କେ 2 ଟଙ୍କା ମିଳିବା କଥା, ସେତିକି ହିଁ କିଲୋ ପିଛା ମିଳୁଛି। ଆଉ ଏଇଠି ତ ଆମର କୋଲେଷ୍ଟ୍ରଲ୍ ଅଭାବ ଅଛି, ମାଛ ସଂରକ୍ଷଣ କରିବାକୁ ବି ଅଭାବ ଅଛି। ଯଦି ସରକାର ଏ ଉପରେ ପଦକ୍ଷେପ ନେଲେ ଆମେମାନେ ଉପକୃତ ହେବୁ, ବାହାଣିଆମାନେ ଉପକୃତ ହେବେ, ମତ୍ସ୍ୟଜୀବୀମାନେ ବି ଉପକୃତ ହେଇପାରିବେ।
ବଜାର ନିୟନ୍ତ୍ରଣ ଉପରେ କିମ୍ବା ଶୋଷଣ ହେଉଥିବା ମାଛ ଧରାଳି କେବଳ କୃଷ୍ଣ ନୁହେଁ, ଏମିତି ଅନେକ ଅନେକ ଚିଲିକା ତଟଦେଶରେ ବସବାସ କରୁଥିବା ମାଛ ଧରାଳି ପରିବାର ଏହି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଆକୁଳ ନିବେଦନ କରନ୍ତି।
ଥିଲା ଚିଲିକା ନିର୍ବାଚନ ମଣ୍ଡଳୀର ଗବପଦର ଗ୍ରାମର କୃଷ୍ଣଚନ୍ଦ୍ର ଜାଲିଙ୍କର ଜୀବନିକା, ଯାହା ସେ ଛୁଆମାନଙ୍କୁ ଖାଇବାକୁ ଦୁଇ ଓଳା ଦୁଇ ମୁଠା ଦେଇପାରନ୍ତିନି। ମାଛ ଚିଲିକା ଜଳରୁ ହୀରା ଛାଣିଲେ ମଧ୍ୟ ସେ ସେଇ ଗରିବକୁ ଗରିବ। ଗଣମାଧ୍ୟମ ଆଗରେ ସେ ନିବେଦନ କରିଛନ୍ତି କି ସରକାର ଏହା ଉପରେ ଏକ ଆଡ଼ା ନଜର ଦିଅନ୍ତୁ ବୋଲି। ଚିଲିକାରୁ ଅନିଲ ପାଇକରାଙ୍କ ସହ କ୍ୟାମେରାମ୍ୟାନ୍ ଚରଣ ମୁଆଖିଆ।